ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟପ୍ ନ୍ୟୁଜ୍କୁ। ଅଲିଉଡ଼ର ସୁପରଷ୍ଟାର ଅରିନ୍ଦମ ଏବଂ ଶିବାନୀଙ୍କୁ ନେଇ ଏକ ନୂଆ ଓଡ଼ିଆ ଫିଲ୍ମ ପ୍ରସ୍ତୁତ ହେବାକୁ ଯାଉଛି, ଯାହାର ନାମ ହେଉଛି ବାବୁ ଭାଇଜାନ। ଏହି ଫିଲ୍ମରେ ଆପଣମାନେ ଅରିନ୍ଦମ ଏବଂ ଶିବାନୀଙ୍କ ଲଭ୍ ରୋମାନ୍ସ ଦେଖିବା ସହିତ ଅରିନ୍ଦମଙ୍କର ଜବରଦସ୍ତ ଆକ୍ସନ୍ ଦେଖିବାକୁ ପାଇବେ ଏବଂ ଏହି ଫିଲ୍ମରେ ଜବରଦସ୍ତ କମେଡ଼ି ମଧ୍ୟ ଦେଖିବାକୁ ପାଇବେ। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଦେଇଥିବା ବେଳେ ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ତାପସ ସତକରିଆ। ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ପାଇବେ ଅପରାଜିତା ମହାନ୍ତି, ମିହିର ଦାସ, କୁନା ତ୍ରିପାଠୀ ଏବଂ ଅଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ପାଇବେ। ଏହି ଫିଲ୍ମଟିର ସୁଟିଂ ଓଡ଼ିଶାର ସୁନ୍ଦର ସୁନ୍ଦର ଲୋକେସନରେ ଖୁବ୍ ଜୋରସୋରରେ ଚାଲିଛି ଏବଂ ଏହି ଫିଲ୍ମ ଚଳିତ ବର୍ଷ ଦୁର୍ଗା ପୂଜାରେ ସାରା ଓଡ଼ିଶାର ସିନେମା ହଲରେ ଦେଖିବାକୁ ପାଇବେ ବୋଲି ପ୍ରଯୋଜନ କର୍ତ୍ତୃପକ୍ଷରୁ ସୂଚନା ମିଳିଛି। ଆପଣମାନେ ଏହି ଫିଲ୍ମଟି ଦେଖିବା ପାଇଁ କେତେ ଆଗ୍ରହ ଅଛନ୍ତି, ଆଜି ହିଁ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ସର୍ବପ୍ରଥମେ ଦେଖିପାରିବେ।